ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବ୍ଲକ ଘେରାଉ କଲା ବିଜେପି। ଚିକିଟିର ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦାନ ସାମନ୍ତରାୟଙ୍କ ନେତୃତ୍ୱରେ ଚିକିଟି ଏବଂ ପାତ୍ରପୁର ବ୍ଲକର ବିଜେପିର ହଜାର ହଜାର କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ଆସି ଚିକିଟି ଇଲେକ୍ଟ୍ରିକ୍ ଅଫିସଠାରୁ ରାଜ୍ୟ ସଭାପତି ପତିମନ ମୋହନ ସାମଲଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ମନୋରଞ୍ଜନ ଦାନ ସାମନ୍ତରାୟ ତାଙ୍କ ସହିତ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡାକ୍ତର ସୁଭାଷ ସାହୁ ଏବଂ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ସହିତ ବହୁ ବରିଷ୍ଠ ନେତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ରାଜ୍ୟ ସରକାରଙ୍କର ଚାଷୀ ମାରଣା ନୀତିକୁ ବିରୋଧ କରି ଏବଂ ମରୁଡ଼ି ପରିସ୍ଥିତିକୁ ନେଇ ଚାଷୀକୁ କ୍ଷତିପୂରଣ ଦେବା ସହ ଚାଷୀଙ୍କୁ ପାଣି ଯୋଗାଇବା ସହ ଡାକ୍ତର ପଦବୀ ପୂରଣ, ସ୍କୁଲରେ ଶିକ୍ଷକ ପୂରଣ, କଲେଜରେ ଲେକ୍ଚରର ପୂରଣ ନେଇ ଲୋକଙ୍କୁ ଭାଷଣ ମାଧ୍ୟମରେ ରାଜ୍ୟ ସରକାରଙ୍କର ଅପାରଗତାକୁ ନେଇ ବର୍ଷିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଦୀର୍ଘ 23 ବର୍ଷ ଧରି ଶାସନ କରି ଆସୁଥିବା ଚିକିଟି ବିଧାୟିକା ଉଷା ଦେବୀ ଚାଷୀଙ୍କର ସମସ୍ୟା ବୁଝିବାରେ ଫେଲ୍ ମାରିଛନ୍ତି। ଏଣୁ ମନୋରଞ୍ଜନ ଦାନ ସାମନ୍ତରାୟ ତାଙ୍କ ଅଭିଭାଷଣରେ ରାଜ୍ୟ ପୋଲିସ ଏବଂ ରାଜ୍ୟ ଓକିଲାତିମାନଙ୍କୁ ସମାଲୋଚନା କରିବା ସହ ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ଜଳ ଯୋଗାଣ ନିମନ୍ତେ ଏକ ଦାବିପତ୍ର, ଚିକିଟି ଏବିଡିଓଙ୍କୁ ଏକ ସ୍ମାରକପତ୍ର ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଛି। ଏହି ଘେରାଉରେ ପ୍ରାୟ 10,000 ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।